ପ୍ରକୃତିର ଅନନ୍ୟ ଉପହାର ହେଉଛି ଖଣ୍ଡାଧାର। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ ଏହି ଖଣ୍ଡାଧାରକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଛୁଟି ଆସନ୍ତି। ଏହି ଖଣ୍ଡାଧାରର ଜଳପ୍ରପାତ, ଏହି ଖଣ୍ଡାଧାର ଅଞ୍ଚଳରେ ଥିବା ପାହାଡ଼ି ଝରଣା ଏବଂ ଆମ୍ବ ପଣସର ପସରା ଏମାନଙ୍କୁ ବେଶ ମଜା ଦେଇଥାଏ।
ଖଣ୍ଡାଧାର ଜଳପ୍ରପାତ ପ୍ରକୃତିର ଅନବଦ୍ୟ ସୃଷ୍ଟି ଭିତରେ ଏହି ଜଳପ୍ରପାତ ଅନ୍ୟତମ। ଏଠି ଖୁନ୍ଦି ହୋଇ ରହିଛି ପ୍ରକୃତିର ସୁନ୍ଦରତା। ଯିଏ ଥରେ ଆସିଛି, ସେଇ ଜଳପ୍ରପାତ ପ୍ରେମରେ ପଡ଼ିଛି। ସେଇଥିପାଇଁ ତ ପ୍ରତିବର୍ଷ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଜଞ୍ଜାଳମୟ ଜୀବନରୁ ଶାନ୍ତି ସାଉଣ୍ଟିବାରେ ବେଶ୍ ସହାୟକ ହୋଇଥାଏ ଏହି ପ୍ରାକୃତିକ ପରିବେଶ। ଘଞ୍ଚ ବନାନୀ ପରିବେଷ୍ଟିତ ଏହି ସ୍ଥାନ ପାହାଡ଼ର ଛାତି ଚିରି ଝରଣାର ଶବ୍ଦ ସତେ ଯେମିତି ଶାନ୍ତ ପରିବେଶର ନୀରବତାକୁ ଭଙ୍ଗ କରୁଥାଏ। ଇନ୍ଦ୍ରଧନୁର ଓଢ଼ଣୀ ତଳେ ସଜେଇ ହୋଇଥିବା ଏହି ଜଳପ୍ରପାତ କୌଣସି ରୂପସୀ ନାୟିକାଠାରୁ କମ୍ ନୁହେଁ।
ଫ୍ୟାମିଲି ସହିତ ଆସିଥିଲି ପିକନିକ୍ କରିବା ପାଇଁ।
କେମିତି ଲାଗୁଛି ଖଣ୍ଡାଧାର?
ଖଣ୍ଡାଧାର ଭଲ, ଆଉ ଟିକେ ଗଭର୍ଣ୍ଣମେଣ୍ଟକୁ ଟିକେ ସୁବିଧା କରିବା କଥା, ବାଥରୁମ୍ ଫାଥରୁମ୍ ଟିକେ।
हमारी पूरी फैमिली आई है।
और दूसरा बार आएंगे?
जरूर, बिल्कुल बिल्कुल।
पहले कब आए थे यहाँ पे?
नहीं नहीं, फर्स्ट टाइम है, बहुत एंजॉय किए हैं और अभी फिर आएंगे दोबारा।
यहाँ पर अच्छा तो लग रहा है, लेकिन थोड़ा सुविधा हो जाना चाहिए, चेंजिंग रूम बनना चाहिए, रास्ता थोड़ा बूढ़ा लोग के लिए चलने वलने के अच्छा रहना चाहिए।
ବଣଭୋଜି ପାଇଁ ଏହା ଏକ ପ୍ରକୃଷ୍ଟ ସ୍ଥାନ। ଜଳପ୍ରପାତର ନିର୍ମଳ ଜଳରାଶିରେ ଗାଧୋଇବାର ମଜା ନେଇଥାନ୍ତି ପର୍ଯ୍ୟଟକ। ପରିବାର ଲୋକ ଏବଂ ସାଙ୍ଗସାଥୀଙ୍କ ମେଳରେ ଜମିଥାଏ ବଣଭୋଜିର ଆସର। ଖଣ୍ଡାଧାରକୁ ପ୍ରକୃତି ନିଜ ସୌନ୍ଦର୍ଯ୍ୟରେ ସଜେଇ ରଖିଥିଲେ ବି ପର୍ଯ୍ୟଟକଙ୍କ ସୁବିଧା ପାଇଁ ପ୍ରଶାସନ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦେଉନି। ନା ଅଛି ଶୌଚାଳୟ, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ସେପଟେ ଆଲୋକୀକରଣର ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ହେଲେ ଭୟର ବାତାବରଣ ସୃଷ୍ଟି ହେଉଛି। ପର୍ଯ୍ୟଟନ ବିଭାଗ ଏ ଦିଗରେ ଦୃଷ୍ଟି ଦେଲେ ଖଣ୍ଡାଧାର ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା।
ଜାଗା ବହୁତ ବଢ଼ିଆ। ଆମେ ତ ଏଇଠି ଛୋଟିଆ ବେଳୁ ରହୁଛୁ, ବହୁତ ଥର ଆସିଛୁ ଯାଇଛୁ। ଝିଅମାନଙ୍କ ପାଇଁ ଟିକେ ସୁବିଧା ହେଲେ ଭଲ, ଆଉ ସେ ଚେଞ୍ଜିଂ ରୁମ୍ ବୁଢ଼ୀ ବୁଢ଼ାମାନଙ୍କ ପାଇଁ ଟିକେ ଆସିବା ପାଇଁ ସୁବିଧା, ସବୁ ଏନ୍ଜୟ କରିପାରିବେ।
ଆମେ ପ୍ରତିବର୍ଷ ବି ଆସୁ ଆଉ ବର୍ଷରେ ମଲ୍ଟିପଲ୍ ଟାଇମ୍ସ ବି ଆସି ଯାଉ ଫ୍ୟାମିଲି ସହିତ କି ଫ୍ରେଣ୍ଡ ସହିତ।
କେମିତି ଲାଗେ ଖଣ୍ଡାଧାର?
ଖଣ୍ଡାଧାର ଏଠି ଜଳପ୍ରପାତ ବହୁତ ବଢ଼ିଆ ଲାଗେ ଏଠି ବୁଲିବାକୁ, ଆଉ ଏଠି ପାଣି ବହୁତ ଭଲ ଲାଗେ, ରିଫ୍ରେସିଂ ଲାଗେ। ଏଠି ଆମେ ରେଗୁଲାରଲି ଆସୁ ଗାଧୋଇବା ପାଇଁ ବି, ଆଉ ଏମିତି ବି ପିକନିକ୍ କରିବା ପାଇଁ ବି ଆସୁ ଫ୍ୟାମିଲି ସହିତ।
ଖଣ୍ଡାଧାର ଇଆଡ଼େ ଆରାମରେ ବୁଲି ଆସେ, ବାସ୍ ଝରଣାକୁ ଆମ୍ବ ଫଳ ରୁଣ୍ଡେଇ ତାର ସିଜିନାରୁ ଆଜ୍ଞା ମୁଁ ଗାଧୋଇ ବୁଡ଼ିକିରି ପଳାଏ।
ଯଦିଓ ପ୍ରତିବର୍ଷ ଏହି ଖଣ୍ଡାଧାରକୁ ହଜାର ହଜାର ପର୍ଯ୍ୟଟକ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସିଥାନ୍ତି, କିନ୍ତୁ ଏହି ଖଣ୍ଡାଧାରରେ ପର୍ଯ୍ୟଟକଙ୍କ ପାଇଁ ନାହିଁ ମୌଳିକ ସୁବିଧା। ଏଠାରେ ଶୌଚାଳୟ ନାହିଁ କି ଗାଧୁଆ ଘର ନାହିଁ। ଏଠାରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ପର୍ଯ୍ୟଟନ ବିଭାଗ ଏହି ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ବିଶେଷ ଧ୍ୟାନ ଦେଲେ ଏହି ପର୍ଯ୍ୟଟନ କ୍ଷେତ୍ର ଆହୁରି ପ୍ରତିଷ୍ଠା ଅର୍ଜନ କରିପାରନ୍ତା ଏବଂ ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ସହାୟକ ହୁଅନ୍ତା। କେନ୍ଦୁଝର ଖଣ୍ଡାଧାରରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।